Hello, good morning. ଆମ ଭାରତରେ ଯେତେ ସାପ ଦେଖାଯାଆନ୍ତି, ପ୍ରାୟ ସେଥିରୁ ଯେଉଁ 450 ପ୍ରଜାତିର ସାପ ଦେଖାଯାଆନ୍ତି, ସେ ଯେଉଁ 450 ଭିତରୁ 10ଟି ସାପ ମାତ୍ର ଜହରିଲା, ବିଷାକ୍ତ, ଆଉ 440 ସାପ ବିଷାକ୍ତ ନୁହନ୍ତି। ସେ ଯେଉଁ 440 ସାପ ଯେତେବେଳେ ଲୋକଙ୍କୁ କାମୁଡ଼ନ୍ତି, ସେତେବେଳେ କ'ଣ ହୁଏ ନା, ଯେଉଁ ଆମର ଝଡ଼ା ଫୁଙ୍କା, ଗୁଣି ଗାରେଡ଼ି ଏସବୁ ବିଶ୍ୱାସ ରଖିକି ଆମେ ଗୁଣି ପାଖକୁ ଯାଉଛେ, ସେ ଝଡ଼ା ଫୁଙ୍କା କରୁଛେ, ସେତେବେଳେ ସେଇଟା କାମ ଦେଇ ଦେଇଥାଏ। କିନ୍ତୁ ଯେଉଁ ରେଷ୍ଟ 10% ରହିଲେ, ରେଷ୍ଟ 10ଟା ପ୍ରଜାତିର ସାପ ରହିଲେ, ସେ ସାପ ଯେତେବେଳେ କାମୁଡ଼େ ସେତେବେଳେ କ'ଣ ହୁଏ ନା, ସେ ଝଡ଼ା ଫୁଙ୍କା କାମ ଦିଏ ନାହିଁ, ବରଂ ସେ ଝଡ଼ା ଫୁଙ୍କା ଲୋକ ବି ଆପେ ଝଡ଼ି ପଡ଼ିଥାଏ। ଏଥିପାଇଁ ଯାହାକୁ ସାପ କାମୁଡ଼ୁଛି ସେମାନେ ତୁରନ୍ତ ମେଡ଼ିକାଲର ସାହାଯ୍ୟ ନେବା ଦରକାର। ସରକାର ଆଣ୍ଟିଭେନମ୍ ଇଞ୍ଜେକ୍ସନ୍ ପ୍ରତ୍ୟେକ ସରକାରୀ ମେଡ଼ିକାଲରେ ମହଜୁଦ ରଖିଛନ୍ତି। ଆମେ କ'ଣ ଯେଉଁ ସାପ କାମୁଡ଼ୁଛନ୍ତି ବିଷାକ୍ତ, ସବୁଠୁ ଅଧିକ ବିଷଧର ସାପ କେଉଁଠି ଦେଖାଯାନ୍ତି ନା ସମୁଦ୍ରରେ। ହାଇଡ୍ରୋପିସ୍ ନାମକ ସାପ ଯେଉଁଟା ସବୁଠୁ ବିଷାକ୍ତ ଏବଂ ସେ ସମୁଦ୍ରରେ ଦେଖାଯାଏ। ରସଲ୍ସ ଭେପର ସାପ ଯେଉଁ, ସେ ସ୍ଥଳଭାଗରେ ଦେଖାଯାଏ। ସିଏ ସ୍ଥଳଭାଗ ଜନିତ ସବୁଠୁ ଅଧିକ ବିଷାକ୍ତ ସାପ। ସାପ ଯେଉଁ କାମୁଡ଼େ ତା ବ୍ରେନ୍ରୁ, ତା ପାଟିରୁ ତା ଆସେ ଜିଭରୁ କ'ଣ, ଜିଭ ତଳେ ତାର ଗୋଟେ ପାରୋଟିନ୍ ଗ୍ରନ୍ଥି ଥାଏ। ଆମର ପାରୋଟିନ୍ ଗ୍ରନ୍ଥି, ଏଇ ପାରୋଟିନ୍ ଗ୍ରନ୍ଥି ମଧ୍ୟ ଦେଇକି ସାପର ବିଷଟା ଦାନ୍ତ ମଧ୍ୟ ଦେଇକି ମଣିଷ ଶରୀରକୁ ପ୍ରବେଶ କରେ। ଯେତେବେଳେ ସାପ କାମୁଡ଼େ, ସାପ କ'ଣ ନା ସାପ ଯେକୌଣସି ମଣିଷକୁ ଖାଏ ବା ଜୀବଜନ୍ତୁକୁ ଖାଏ, ସେ ଚୋବେଇକି ଖାଇପାରେନି, ଚିଉ ନଟ୍ ଚିଉ, ସେ କ'ଣ ଗିଳି ଦିଏ। ତାର ଆମର ଯେମିତି ଦାନ୍ତକୁ ଦାନ୍ତ ଚୋବେଇକି ପଡ଼ିଛି, ତାର ସେମିତି ନଥାଏ। ତାର ଏମିତି ପଞ୍ଝା ଟାଇପ୍ର, ଏଇ ଟାଇପ୍ର ସାପର ଏମିତି ରହିବ ତାର ଇଏଟା। ଆମର କ'ଣ ଦାନ୍ତ ଗୁଡ଼ା ଏମିତି ଏମିତି ପଡ଼ୁଛି। ତେଣୁକରି ସିଏ କ'ଣ କରେ ନା ଏକାଥରେ ଗିଳିକି ଖାଏ। ତାର ଯେଉଁ ପାରୋଟିନ୍ ଗ୍ରନ୍ଥି, ଆମର ଯେମିତି ଜିଭ ତଳେ ଆପଣମାନେ ଅନୁଭବ କରିଥିବେ, ଜିଭ ତଳେ ଦୁଇଟା ପାଇପ୍ ଅଛି। ଆମେ ଯେତେବେଳେ ଖାଉଛେ ଆପେ ଆପେ ଆମ ପାଟିରୁ ଲାଳ ବାହାରୁଛି। ସେ ଲାଳଟା କେଉଁଠି ବାହାରୁଛି? ଜିଭରୁ ବାହାରୁନି। ଜିଭ ତଳେ ଦୁଇଟା ରହିଛି କ'ଣ ପାଇପ୍, ତା ମଧ୍ୟରୁ ଲାଳ ବାହାରୁଛି, ଯେଉଁଟା ଆମ ଖାଦ୍ୟ ଖାଇବାରେ ସାହାଯ୍ୟ କରୁଛି। ଶୁଖିଲା ଖାଦ୍ୟ ଖାଉଛେ, ସେଇଟା ଲାଳଟା ଗୋଳେଇ ହେଉଛି, ତଣ୍ଟିରେ ଠାକୁ ନାହିଁ, ଆମେ ଖାଇପାରୁଛେ ଏବଂ ସେଇ ଜିନିଷଟା ଆମକୁ ହଜମ ପ୍ରକ୍ରିୟା ମଧ୍ୟ ସାହାଯ୍ୟ କରୁଛି। ଏଠି କ'ଣ ନା ସାପ ମାଧ୍ୟମରେ ସେ ଯେତେ ଜୋରେ କାମୁଡ଼ିବ ନା, ପାରାଟିନ୍ ଗ୍ରନ୍ଥି ମଧ୍ୟ ଦେଇକି ସେତେ ଜୋରେ ବିଷ କେଉଁଠିକି ଆସିବ ନା ଦାନ୍ତ ଦେଇକି ମଣିଷ ଶରୀରକୁ ପ୍ରବେଶ କରିବ। ଏ ଯେଉଁ ବିଷଟା ପ୍ରବେଶ କରେ ତାର ଦୁଇ ପ୍ରକାର ହେଇଯାଏ। ଗୋଟା ହେଉଛି କ'ଣ ନା ସେ ବ୍ଲଡ଼ଟାକୁ, ଆମର ରକ୍ତଟାକୁ ଦହି ଭଳିଆ ଗାଢ଼ା କରିଦିଏ, ରକ୍ତଟାକୁ ଦହି ଭଳିଆ ଗାଢ଼ା କରିଦିଏ। ଆଉ ଗୋଟେ ବିଷ କ'ଣ କରେ ନା ବ୍ରେନ୍ଟାକୁ ସେ କ'ଣ କରିଦିଏ, ଜାମ୍ କରିଦିଏ। ବ୍ରେନ୍ଟାକୁ ସେ ଲକ୍ କରିଦିଏ, ଜାମ୍ କରିଦେବ ବା ଲକ୍ କରିଦେବ। ତେଣୁକରି ଏଇଟା ଦୁଇ ପ୍ରକାର ବିଷ ସେ ଶରୀର ମାଧ୍ୟମରେ ପ୍ରବେଶ କରିଦିଏ। ଆଇଦର ସେ ବ୍ଲଡ଼ଟାକୁ କ'ଣ କରିବ ନା ଗାଢ଼ା କରିଦେବ ଦହି ଭଳିଆ, କିମ୍ବା ବ୍ରେନ୍ଟାକୁ ସେ ଲକ୍ କରିଦେବ, ଯାହାଫଳରେ ଆମେ କ'ଣ କରିବା, ମଣିଷ ପେଟରୁ ଫେଣ ବାହାରିବ ଏବଂ ଧୀରେ ଧୀରେ ସେ ଯେତେବେଳେ ବ୍ରେନ୍ ତା'ର କାମ କରିପାରିବନି, ଛୋଟ ଛୋଟ ହେଇକି ସେ ଏକ୍ସପାୟାର୍ଡ଼ କରିଯିବ 3 ଘଣ୍ଟା ଭିତରେ। ତେଣୁକରି ରକ୍ତରେ ଆମର ଯେଉଁ ହେମୋଗ୍ଲୋବିନ୍ ଅଛି, ରକ୍ତରେ ଯେଉଁ ହେମୋଗ୍ଲୋବିନ୍ ଅଛି, ଆମେ ତାକୁ ଯେତେବେଳେ ଗାଢ଼ କରିଦେଉଛି, ଆମେ ତାକୁ କ'ଣ କରୁଛେ, ହେମୋଟାକ୍ସି, ଏବଂ ବ୍ରେନ୍କୁ ଲକ୍ କରିଦେଲେ ନେରୋଟକ୍ସି। ଏଇ ଦୁଇ ପ୍ରକାର ବିଷ ହେଇଯାଏ। ମଣିଷ ସାପଟା ଯେତେବେଳେ କାମୁଡ଼ୁଛି ଦୁଇ ପ୍ରକାର ବିଷ ହେଇଯାଉଛି। ଗୋଟେ ନେରୋଟାକ୍ସି, ବ୍ରେନ୍ଟା ଲକ୍ ହେଇଯିବ, ଯଦି ବ୍ରେନ୍ଟା କୋମା ଅବସ୍ଥାକୁ ଚାଲିବ ସେଟା ନେରୋଟାକ୍ସି, ଏବଂ ବ୍ଲଡ଼ଟା ଯଦି ଗାଢ଼ା ହେଇଗଲା ତାହେଲେ ସେଇଟା ହେମୋଟାକ୍ସି। ଏଇ ଦୁଇ ପ୍ରକାର ଯେଉଁ ବିଷ ହେଇଯାଏ। ତେଣୁକରି ସାପ ଯେତେବେଳେ କାମୁଡ଼ୁଛି, ଆମେ ମୁଖ୍ୟତଃ ଝଡ଼ା ଫୁଙ୍କାକୁ ନ ଯାଇକି ମେଡ଼ିକାଲକୁ ଯିବା ବହୁତ ବଡ଼ ଲାଭଦାୟକ। ଏବଂ ଏଇ ଯେଉଁ ହେମୋଟେକ୍ସି ଆଉ ନେରୋଟକ୍ସି ଭିତରେ ବେଶୀ ବିପଜ୍ଜନକ ହେଉଛି ନେରୋଟକ୍ସି। ବ୍ରେନ୍ ହ୍ୟାମରେଜଟା, ବ୍ରେନ୍ଟାକୁ ଲକ୍ କରିଦେବାଟା, ନେରୋଟକ୍ସିଟା ବେଶୀ ବିପଦଜନକ। ତେଣୁକରି ସାପ ଯେତେବେଳେ କାମୁଡ଼ୁଛି, ଆମେ ସାଙ୍ଗେ ସାଙ୍ଗେ କ'ଣ ତାକୁ କରିବା କଥା? ପ୍ରିଲିମିନାରୀ ମେଡ଼ିକାଲ ତ ଫାଷ୍ଟ ଟ୍ରିଟମେଣ୍ଟ। ଯଦି ପାଖରେ କିଛି କ'ଣ ରହିଛି, ସାଙ୍ଗେ ସାଙ୍ଗେ ତାକୁ ଟିକେ ଧୋଇଦେବେ। ଧୋଇ ଦେଇ ସାରିକି ସେଇ ଜାଗାକୁ ଯେଉଁଠି ଦାନ୍ତ ବସିଥିବ, ଚିହ୍ନ ଥିବ, ସେ ଜାଗାକୁ କ'ଣ କରିବେ? ଗୋଟେ ସିରିଞ୍ଜିକି ନେଇଯିବେ। ସିରିଞ୍ଜିର କ'ଣ କରିବେ ନା ଆଗ ପଟଟାକୁ ବ୍ଲେଡ଼ରେ କାଟିଦେଲେ। ଆଗ ପଟଟାକୁ ଯେତେବେଳେ କାଟିଦେଲେ, ଛୁଞ୍ଚି ଫୁଞ୍ଚି ତା ଏପଟକୁ କାଟିଦେବେ, ଛୁଞ୍ଚି ଫୁଞ୍ଚି କିଛି ନାହିଁ, ମାନେ ଖାଲି ଏଇଟା ସିରିଞ୍ଜଟା, ସିରିଞ୍ଜର ଯେଉଁଟା ପୁସ୍ କରୁଛନ୍ତି ସେଟା ସମ୍ପୂର୍ଣ୍ଣ ବାହାର କରିଦେବେ। ବାହାର କରିଦେଇକି ତାର ଅପୋଜିଟ୍ ସାଇଡ଼୍ରେ ଲଗେଇବେ। ଲଗେଇକି କ'ଣ କରିବେ? ସେଇ ଯେଉଁଠିକି ସାପ କାମୁଡ଼ିଥିବ, ଚିହ୍ନ ଥିବ, ସେଇ ଜାଗାରେ ଲଗେଇ ଦେଇକି ଭିଡ଼ିଦେବେ। ଯେଉଁଟା ଯେମିତିକି ସେଇଟା ଗୋଟେ କ'ଣ ନା ଭ୍ୟାକ୍ୟୁମ୍ କ୍ଲିନର୍ ଭଳିଆ କାମ ଦେବ। ଭିଡ଼ି ଦେବା ଫଳରେ କିଛି ବ୍ଲଡ଼ ବାହାରି ଆସିବ, ବିଷ ପରିମାଣ କିଛି କମିଯିବ। ଯେଉଁ ସାପ କାମୁଡ଼ୁଛି ଲୋକଟା ବିଷ ପ୍ରଭାବରେ ଯଦି 20% ଲୋକ ମରୁଛନ୍ତି, 80% କ'ଣ ମରିଯାଉଛନ୍ତି? ହାର୍ଟ ଆଟାକ୍ରେ ମରିଯାଉଛନ୍ତି। କେମିତି? ଜଣକୁ ସାପ କାମୁଡ଼ିଲେ ସେ କ'ଣ ବହୁତ ଘାବରେଇ ଯାଉଛି। ଘାବରେଇ ଯିବା ଫଳରେ ସେ କ'ଣ ତାର ହୃତ୍ପିଣ୍ଡଟା ବହୁତ ପମ୍ପିଂ କରୁଛି। ପମ୍ପିଂ କଲା ଫଳରେ ରକ୍ତ ସଞ୍ଚାଳନ ଧଡ଼ାଧଡ଼ ହେଉଛି, ପୁରା ତାର ଶରୀର ସାରା ବ୍ଲଡ଼ ସାର୍କୁଲେସନ୍ ହେଉଛି। ଯେତେ ଶୀଘ୍ର ବ୍ଲଡ଼ ସାର୍କୁଲେସନ୍ ହେଲା, ଧୀରେ ଧୀରେ ତାର ଯେଉଁ ପଏଜନଟା, ବିଷଟା ସେତେ ଶୀଘ୍ର ବଢ଼ି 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 ଚାଲିଲା। ଯେତେବେଳେ ଦେହ ସାରା ହେଇଯାଉଛି, ସିଏ ହାଁ ମରିଯିବି ଯେଉଁ ଛାନିଆରେ ସିଏ ତାର ହାର୍ଟ ଆଟାକ୍ରେ ସେ ମୃତ୍ୟୁବରଣ କରୁଛି। ତେଣୁକରି ନର୍ମାଲ ପୋଜିସନରେ ରହିବେ, ହଁ, ମେଡ଼ିକାଲକୁ ଯିବେ। ମେଡ଼ିକାଲକୁ ଗଲେ କ'ଣ ଡାକ୍ତର ଦେଖିବ, ଦେଖିକି ସେ ଆଣ୍ଟିଭେନମ୍ ଇଞ୍ଜେକ୍ସନ୍ ଚଢ଼େଇ ଦେବେ। ଆଣ୍ଟିଭେନମ୍ ଇଞ୍ଜେକ୍ସନ୍ ଚଢ଼େଇକି ସାଲାଇନ୍ ପୁରା ଚଢ଼େଇବେ, ପୁରା ପାଣି ସାଲାଇନ୍। ଯଦି ରକ୍ତଟା ଦହି ହେଇଥିବ, ପୁଣି ତାକୁ ଦହିଟାକୁ ସେ କ୍ଷୀର କରିବା ପରିସ୍ଥିତିକି ପାଣି ଚଢ଼େଇ ଚଢ଼େଇ ଦହିକି କ୍ଷୀର କରିଦେବେ। କିଛି ନାହିଁ, 2 ଦିନ 3 ଦିନ ରହିବେ କି ଗୋଟେ ଦିନ ରହିବେ, ପୁରା ପାଣି ଚଢ଼େଇକି ସେ ଦହିକି କ୍ଷୀର କରିଦେବେ। ଯେତେ ଲେଟ୍ କରିବେ ସେତେ ବିପଦ। ଯେଉଁ ଆଣ୍ଟିଭେନମ୍ ଇଞ୍ଜେକ୍ସନ୍ ଦିଆଯିବ, କାହାକୁ ଦିଆଯାଉଛି ନା ସାଲାଇନ୍ ବି ଚଢ଼ାଯାଉଛି। ସାଲାଇନ୍ ବି କେଉଁଠିକି ଦେବେ? ଭେନ୍ରେ ସାଲାଇନ୍ ଦେବେ। କିନ୍ତୁ ଲୋକଟା ଯଦି ବିଷ, ଯେଉଁ ଲୋକ ବିଷ ପିଉଛି, ତାକୁ ଭେନ୍ରେ ସାଲାଇନ୍ ଦେବେ ନାହିଁ। ତାକୁ କ'ଣ କରିବେ? ସେ ବିଷଟାକୁ କାଟିବା ପାଇଁ ତାକୁ ତା ପାଟିରେ ପାଇପ୍ ପୂରେଇକି ପୁରା ପାଣି ଢାଳିବେ। ସେଇଟା ପାକସ୍ଥଳୀକି ତା ପାଇପ୍ଟା ଯିବ, ପାକସ୍ଥଳୀକି ସେ ପାଣି ଯିବ। ଯେତେ ପାଣି ପୂରେଇ ପାରିବେ ପାଣି ପୂରେଇବେ। ଏଇ ଯେଉଁଟା ବିଷ ଯିଏ ପିଇଥିବ ତାକୁ ପାଣି ପିଏଇବେ ପାଟି ମାଧ୍ୟମରେ। କିନ୍ତୁ ଯଦି ବିଷ ସାପ କାମୁଡ଼ିଥିବ, ବିଷ ଚଢ଼ି ଯାଇଥିବ, ତାହେଲେ ତାକୁ କ'ଣ କରିବେ ନା ତା ଭେନ୍ରେ ଯେଉଁ ସାଲାଇନ୍ ଦେବେ, ସାଲାଇନ୍ ତ ପାଣି, ଆଉ ସାଲାଇନ୍ ଯେଉଁ ଦେବେ, ସେ ଯେମିତି ବ୍ଲଡ଼ଟାକୁ ସମ୍ପୂର୍ଣ୍ଣ କ'ଣ କରିଦେବ ନା ପତଳା କରିଦେବ। ଏଇଟା ଆଉ ମୁଖ୍ୟ କାରଣ। ତେଣୁକରି ଆପଣମାନେ ବର୍ତ୍ତମାନ ସମୟରେ ଯାହାକୁ ସାପ କାମୁଡ଼ିଥିବ, ଆପଣମାନେ ତୁରନ୍ତ ତାଙ୍କୁ ମେଡ଼ିକାଲର ସହାୟତା ନିଅନ୍ତୁ। ଜୟ ହିନ୍ଦ।